ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା କିଛି ଦେଖେଇବିନି, କିଛି କହିବି ବାସ୍। ସେ ଭିଡ଼ିଓଟା ହେଲା, କିଛିଟା ଲୋକ ଅଛନ୍ତି ଆମ ଘର ପାଖରେ, ମୁଁ ମାନେ କହୁଛି ଘର ପାଖରେ ଅଛନ୍ତି, ସାହି ପଡ଼ିଶା, ଯେ ତାଙ୍କର ଆକ୍ଚୁଆଲି କ'ଣ ହୁଏ, ସେମାନେ ତା ପାଖରେ ଏମିତି ସେ କରିବେ। ତାଙ୍କର ଆକ୍ଚୁଆଲି ମାନେ ଜେନେଟିକ୍ ପ୍ରୋବ୍ଲେମ୍, ମାନେ ତାଙ୍କରଟା ଯେତେ କହିଲେ ସେ ସୁଧାରି ପାରିବେନି। ତ ସେଇମାନଙ୍କୁ କହୁଛି, ତମମାନେ ଯେଉଁ ଆ ନାଁରେ ତା ପାଖରେ, ତା ନାଁରେ ଆ ପାଖରେ କହୁଛ, ତୁମକୁ କିଛି ମିଳୁଛି ନା? ନା ନା, ଯଦି ନ ମିଳୁଥିବ ତାହେଲେ ଆମ ନାଁରେ କହୁଛ ନା ଏଠି ସେଠି ବସିକି, ମୁଁ କପେ କପେ ଚା ଆଉ କିଛି ବିସ୍କୁଟ୍ ପଠେଇବି, ଭଲ ବିସ୍କୁଟ୍, ଗୁଡ଼େ ବିସ୍କୁଟ୍ ମୁଁ ଯେଉଁଟା ଖାଏ, କାଜୁ ଫାଜୁ ପଡ଼ିଛି, ସେଇଟାକୁ ପଠେଇବି। କାଜୁ ଫାଜୁ ଖାଇକି ତୁମ ମୁଣ୍ଡ ଟିକେ କାମ କଲେ, ବେଶୀ ସାର୍ପ ବ୍ରେନ୍ଟା ହେଲେ ଆହୁରି ଦ୍ରୁତ ଗତିରେ ଯାଇକି ଗପିବ। ଗୋଟେ କଥାରେ ଅଛି ନା, ମାଛି ସେମାନେ ଯେତେ ଭଲ ଜାଗା ଥାଉ, ସେ ଦେଖିବ ତୁମେ ଯଦି ଗାଲରେ, ଗୋଟେ ମଣିଷ ମୁହଁରେ କେତେ କ୍ରିମ୍, ପାଉଡ଼ର, ପରଫ୍ୟୁମ୍, ମାନେ ସବୁ ଜିନିଷ ଲଗେଇ ରଖନ୍ତି, ବଡ଼ିରେ ପରଫ୍ୟୁମ୍ ଲଗାନ୍ତି, କିନ୍ତୁ ମାଛି ଜାଗାରେ ଜମା ବସିବନି। ସେ ବସିବ କେଉଁଠି ନା ଯେଉଁଠି ତୁମ ଘା ହେଇଥିବ, ଯେଉଁଠି ତୁମ ରକ୍ତ ବହୁଥିବ, ଯେଉଁଠି ଖଣ୍ଡିଆ ଥିବ, ମାନେ କ୍ଷତ ସ୍ଥାନରେ ହିଁ ସବୁବେଳେ ବସିବ। କାହିଁକିନା ମାଛିର ଆଦତ ସବୁବେଳେ ନର୍ଦ୍ଦମାକୁ ଯିବ, ଭଲ ସେ ଯାଇପାରିବନି। ସେମିତି କିଛି ଲୋକ ଅଛନ୍ତି, ତୁମେ ଯେତେ ଭଲ କର, ସେ ତୁମର ଖରାପ ଗୁଣଟା ହିଁ ଗାଇବେ, ସେ ଖରାପଟା ହିଁ ଦେଖିବେ। ଆଉ ବାକି ରହିଲା ଆମ ଘର, ଆମେ ତ କାହାର କିଛି କ୍ଷତି କଲା ଭଳିଆ ମୋତେ ମୁଁ ଜାଣିନି। ଆଉ ଯଦି ବି ଆମେ କାହାକୁ କିଛି କହୁ, ସେଇଟା ନ୍ୟାୟରେ କହୁ। ଆମକୁ କିଏ କହିଲେ ଆମେ ଛାଡ଼ୁନା, କାହିଁକିନା ଆମେ ଇଟା ଜବାବ ପଥର ଦେଉ। ତୁମ ଭଳି ପଛରେ ପଶି କୁକୁର ଭଳିଆ ଭୁକନ୍ତୁନି। ଆଉ ତୁମେମାନେ ଆକ୍ଚୁଆଲି କୁକୁର। ହଁ, ତୁ ସବୁ ଗୋଟେ ଗୋଟେ କୁକୁର। ତୁମେ ବି ତ କହିବା ତୁମକୁ ତ ଆବଶ୍ୟକ ନାହିଁ, ତୁମେ ସବୁ ତୁ କହିବା କଥା। ତୁମର କିଛି କାମ ଧନ୍ଦା ନାହିଁ। ଆଉ ସାମ୍ନାରେ ପଡ଼ିଲେ, ବିଶ୍ୱାସ କର ସାଙ୍ଗମାନେ, ଯଦି ସେ ସାମ୍ନାରେ ପଡ଼ିଗଲେ, ଧରା ପଡ଼ିଗଲେ, ସିଏ କହିଛନ୍ତି ଆମ ବିରୁଦ୍ଧରେ, କୁକୁର ଯେଉଁ ଲାଙ୍ଗୁଡ଼ ଜାକନ୍ତି ନା ଭଲିକି କୁଁ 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 ହୁଅନ୍ତା, ଠିକ୍ ସେମିତି ଡିଟୋ ପାଖ 4 ମାସିଆ କୁକୁର କୁତିକି ଆଉ ଏମିତି ହୁଏ, କେବଳ ମାଡ଼ ଭୟରେ। ଯଦି ତୁମର ଏତେ ଭୟ, ତାହେଲେ ଆମେ ତା ଗପୁଛ କାହିଁକି? ଗପୁଛ କାହିଁକି? ଧରା ପଡ଼ିଲେ କିଏ ଆସି ବଞ୍ଚେଇବ? ସବୁବେଳେ ମନେ ରଖ, ନିଜ କାମରେ ମତଲବ ଦିଅ, ନିଜ କଥାରେ ମତଲବ ଦିଅ, ଆ ତା ସାଙ୍ଗରେ ଲାଗିବା ଛାଡ଼। ବିଶେଷ କରି ଆମ ଘର ସହିତ ଲାଗିବା ଛାଡ଼। ମାନେ କ'ଣ, ଆମେ ତୁମକୁ କିଛି କରୁନୁ। ତୁମେ ଆମରି ଖାଇବ, ଆମରି ରାସ୍ତାରେ ଚାଲିବ, ଆମ ବିନା ସାହାଯ୍ୟରେ କୌଣସି ଗୋଟେ କାମ କଲା ଭଳିଆ ତୁମକୁ ଲାଗୁନି। ଏମିତି କିଛି କାମ ନାହିଁ ଆମେ ତୁମ ସାହାଯ୍ୟ ନ ଆସିବ, କିନ୍ତୁ ତୁମେମାନେ ଆମର ଗୋଟେ ପରସେଣ୍ଟ ସାହାଯ୍ୟ ଆସିବନି। ଆଉ ତୁମମାନଙ୍କୁ ମୁଁ ହେୟାରରେ ବି କେୟାର କରେନି, ବୁଝିଲ କି? କିନ୍ତୁ ବାକି ଏଇଥିପାଇଁ ମୁଁ ଭିଡ଼ିଓ ବନେଇଦେଲି, କାହିଁକିନା ମୋ ଭିଡ଼ିଓ ତୁମେମାନେ ଦେଖୁଛ। ଆଉ ଥୋଡ଼ି ନା ମୁଁ ଏତେ ସବୁ ତୁମ ଯାଇ ବୁଲି ବୁଲି କିଛି କହିବି। ଏଇ ମାଧ୍ୟମରେ କହିଦେଲେ ତୁମେମାନେ ଠିକ୍ ନିଶ୍ଚିତ ଦେଖିବ ଭିଡ଼ିଓ, ମୁଁ ଜାଣିଛି। ଆଉ ମୋର ତ କାମ ତୁମମାନଙ୍କ ଭିଡ଼ିଓ ପଠେଇବା। ସିରିୟସଲି ତ ତୁମେମାନେ ଗୋଟେ କଥା ହେଲେ କହୁଛି, ଦେଖ, ଏବେ କିଛି କହୁନି, ଚୁପ୍ ଅଛି, କାହିଁକିନା ଟିକେ ସମୟକୁ ମୁଁ ଅପେକ୍ଷା କରୁଛି। ଏବେ କହିପାରିବି, କାରଣ ତମ ଭଳିଆ ଔକାତଲେସ୍ ପାଇଁ କିଛି ବି ସମୟ, ସ୍ଥାନ, କାଳପାତ୍ର ଦରକାର ନାହିଁ। ଫିର୍ ବି ମୁଁ ଟିକେ ଚୁପ୍ ରହୁଛି, କାହିଁକିନା ଗୋଟେ କଥାରେ ଅଛି ବା, ନଇଁ ପଡ଼ିଥିବ ଯେତିକିବେଳେ ବିଧାଟେ ମାରିବ ସେତିକିବେଳେ ସେ ଯେଉଁ ଆନନ୍ଦ, ସେଇଥିପାଇଁ ରହିଛି। ଏବେ ବି କହୁଛି, ସୁଧୁରି ଯାଅ, ନିଜ କାମରେ ନିଜେ କର। ଏମିତି ପରିସ୍ଥିତି ଆସିବ, ହାଡ଼ ଗୋଡ଼ ଭାଙ୍ଗିବ, ଡକ୍ଟର ଚିହ୍ନି ପାରିବେନି, ମନେ ରଖିଥାଅ। ମାନେ ସମସ୍ତଙ୍କର ଅଛନ୍ତି ଶତ୍ରୁ। ଆମ ସାହି ପଡ଼ିଶା ଲୋକ ଭଳିଆ କୁକୁର, ବିଶ୍ୱାସ କର, ଆମ ଗାଁ ଲୋକ ଭଳିଆ କୁକୁର ଦୁନିଆ ନାହାନ୍ତି। କିଛି ସବୁ ନୁହେଁ, କିଛି କହୁଛି। ନିଜ ଚରିତ୍ର ତ ଯେଉଁ ଖରାପ, ସେ ପୁଣି ଅନ୍ୟ ଝିଅ ବୋହୂଙ୍କ ଚରିତ୍ର ସାର୍ଟିଫିକେଟ୍ ଦେବେ। ବାହାରେ ଏଇଟା କଳି ଯୁଗ। ଦୁଃଖ ପଡ଼ିଲା, କହିବେ କେଉଁ ଜନ୍ମରେ କ'ଣ କରିଥିଲି, କାହିଁକି ଏମିତି ଭଗବାନ ଦେଲ, ସମୟ ଖରାପ। ଆଉ ଅନ୍ୟ ଦୁଃଖ ପଡ଼ିଲା, କହିବେ ତା କର୍ମଫଳ ଭୋଗୁଛି। ତମ କର୍ମଟା ଏତେ ଭଲ ନା? ସୁଧୁରି ଯାଅ। ଲାଷ୍ଟ ଟାଇମ୍ ଏଇଟା ୱାର୍ଣ୍ଣିଂ ଦେଉଛି। ସମୟ ବଦଳୁଛି, ତମେ ବି ନିଜକୁ ବଦଳାଇବା ଚେଷ୍ଟା କର। ସବୁବେଳେ କୁକୁର ଭଳି ପଛରେ କହିବା ଅଭ୍ୟାସ ବନ୍ଦ କର, ନହେଲେ ପରିସ୍ଥିତି ଭାରି ଖରାପ ହେବ। Mind it.